ବିଜେପିର ଫାୟାର ବ୍ରାଣ୍ଡ ସ୍ମୃତି ଇରାନୀ ଏବଂ କେନ୍ଦ୍ରାପଡ଼ାର ଆଳିରେ ପହଞ୍ଚି ସାରିଛନ୍ତି ସ୍ମୃତି ଇରାନୀ। ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି। ସ୍ମୃତି ଇରାନୀଙ୍କୁ ସେଠି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ୟା ପୂର୍ବରୁ ଯଦି ଦେଖିବା, କୁଜଙ୍ଗ ସଭାରେ ଜୋରଦାର ଆକ୍ରମଣ କରିଥିଲେ, ଶାଣିତ ହୋଇଥିଲା ସ୍ମୃତିଙ୍କ ସ୍ୱର ଏବଂ ଆଳିରେ ମଧ୍ୟ ସେଇଭଳି ରହିବ ତାଙ୍କର ଅଭିଭାଷଣ ବୋଲି ଆଶା କରାଯାଇପାରେ। କୁଜଙ୍ଗରେ ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର କର୍ମକର୍ତ୍ତାଙ୍କର ସମାଗମ ହୋଇଥିଲା ଏବଂ ସ୍ମୃତିଙ୍କ ଅଭିଭାଷଣ ତାଙ୍କ ଭିତରେ ମଧ୍ୟ ଜୋଶ ଭରିଥିବା କୁହାଯାଉଛି। ମନୋଜ ସ୍ୱାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ମନୋଜ, ସ୍ମୃତି ଇରାନୀ ପହଞ୍ଚି ସାରିଛନ୍ତି, ଏବେ ଅଭିଭାଷଣ ଉପରେ ନଜର।
ନିଶ୍ଚିତ ଭାବେ ଯେତେବେଳେ ଆପଣ କହିବାକୁ ଚାହିଁବି, ଯେତେବେଳେ ଏ ଯୋଉ ବିଶାଳ ଜନସମାବେଶ, ଯାହାକି କୁହାଯାଏ ମହିଳା ସମାବେଶ, ଯେତେବେଳେ କୁହାଯାଉଥିଲା ମହିଳାଙ୍କୁ ସଶକ୍ତିକରଣ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଯୋଜନାରେ ସାମିଲ ହେବା କଥା, ଆଜି ଦେଖାଯାଇଛି ଗୋଟେ ବିରାଟ ଧରଣର ପରିବର୍ତ୍ତନ। ଯେତେବେଳେ ସ୍ୱତଃ ପ୍ରବୃତ୍ତ ଭାବେ ମହିଳାମାନେ ଆଜି ଦେଖନ୍ତୁ ସାମିଲ ହେଇଛନ୍ତି। ଯେତେବେଳେ ସ୍ମୃତି ଇରାନୀଙ୍କ ପ୍ରୋଗ୍ରାମ ଯେତେବେଳେ ଏଠି ବାରବଣିଆରେ କରାଯାଇଛି ଆଳି, ଯେତେବେଳେ ପରିବର୍ତ୍ତନର ଆହ୍ୱାନରେ ଶହ ଶହ ମାତୃଶକ୍ତି ମା ମାନେ, ଭଉଣୀ ମାନେ କିଭଳି ଭାବରେ ସାମିଲ ହେଇଛନ୍ତି, ଆଥିରୁ ଏ ଭିତରୁ
ଜୟ ଜଗନ୍ନାଥ। ମା ମାନେ, ମାଉସୀ ମାନେ, ଭଉଣୀ ମାନେ, ମୋ ସହିତ ଦି ହାତ ଉପରକୁ କରନ୍ତୁ ଏବଂ ପ୍ରଚଣ୍ଡ ସ୍ୱରରେ ଯେଭଳି ଭୁବନେଶ୍ୱର ଆଉ ଦିଲ୍ଲୀ ପର୍ଯ୍ୟନ୍ତ ଶୁଭାଯିବ କୁହନ୍ତୁ, ଭାରତ ମାତା କି ଜୟ, ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଏଇଠି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ କେନ୍ଦ୍ରର ବରିଷ୍ଠ ମନ୍ତ୍ରୀ, ଆମ ଦେଶରେ ସର୍ବାଧିକ ସୁନାମଧନ୍ୟ ନାରୀ ନେତ୍ରୀ, ମୋ ମିତ୍ର ଆଦରଣୀୟ ସ୍ମୃତି ଇରାନୀଜୀ, ଏଇଠି ଉପସ୍ଥିତ ଅଛନ୍ତି ଆଳି କନିକାର ଲଢୁଆ ନେତା, ଆପଣ ସମସ୍ତଙ୍କର ପ୍ରିୟ ପଦ୍ମଫୁଲରେ ବିଧାୟକ ପ୍ରାର୍ଥୀ ଭାଇ କୃଷ୍ଣଚନ୍ଦ୍ର ପଣ୍ଡା, ଏଇଠି ଉପସ୍ଥିତ ଅଛନ୍ତି ଆଦରଣୀୟ ଦୋଳବାବୁ, ଏଇଠି ଉପସ୍ଥିତ ଅଛନ୍ତି ଗୁଜରାଟରୁ ଆସିଥିବା ମନ୍ତ୍ରୀ ଯେ ଏଠି ଆମ ସହିତ ମିଶିକି କାମ କରୁଛନ୍ତି ନିର୍ବାଚନ ଜିତେଇବା ପାଇଁ ଏବଂ 15 ଦିନରେ ଏତେ ବଢିଆ ଓଡ଼ିଆ ଶିଖି ଯାଇଛନ୍ତି କୁବେର ଭାଇ ଡିଣ୍ଡୋରଜୀ, ଏଠି ଉପସ୍ଥିତ ଆମ ପ୍ରଦେଶର ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ଭଉଣୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ଏଠି ଉପସ୍ଥିତ ଆମ ଜିଲ୍ଲାର ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ଭଉଣୀ ପ୍ରିୟଦର୍ଶିନୀ ନନ୍ଦ, ଏଇଠି ଉପସ୍ଥିତ ପୂର୍ବତନ ସାଂସଦ ଭଉଣୀ ଅର୍ଚ୍ଚନା ନାୟକ, ଏଇଠି ଉପସ୍ଥିତ ଆମ ଜିଲ୍ଲାର ମୁଖିଆ ଭାରତୀୟ ଜନତା ପାର୍ଟିର ଲଢୁଆ ଜିଲ୍ଲା ସଭାପତି ଭାଇ କିଶୋର ପଣ୍ଡା, ଏଇଠି ଉପସ୍ଥିତ ଆମ ଲୋକସଭାର ସଂଯୋଜକ ଭାଇ ସୁନାକର ବେହେରା, ଆଳି କନିକାର ଆମର ପ୍ରଭାରୀ ଭାଇ ମିହିର ସାମଲ। କ୍ଷମା କରିବେ, ସମସ୍ତଙ୍କର ନାଁ ନେବା ସମ୍ଭବ ହେବ ନାହିଁ, କିନ୍ତୁ ଖାସ କରିକି ଏଠି ଏତେ ସଂଖ୍ୟାରେ ମା ମାଉସୀ ମାନେ, ଭଉଣୀ ମାନେ ଆପଣ ଆସିଛନ୍ତି, ଗୁରୁଜନ ମାନେ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଆଉ ନମସ୍କାର। ଆଜି ଆମେ ଆସିଛୁ ଭଉଣୀ ସ୍ମୃତି ଇରାନୀଙ୍କୁ ଶୁଣିବା ପାଇଁ। ମୁଁ ବେଶୀ ସମୟ କହିବି ନାହିଁ, ଆମେ ସବୁ ତାଙ୍କୁ ଶୁଣିବା, କିନ୍ତୁ 2-3 ମିନିଟ ମୁଁ ଏତିକି ନିଶ୍ଚୟ କହିବି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦି ଭାରତକୁ ବଦଳାଇ ସାରିଛନ୍ତି। ପୁରା ପୃଥିବୀ ସାରା ଭାରତର ପ୍ରଶଂସା ହଉଛି, ମୋଦିଜୀଙ୍କ ନେତୃତ୍ୱର ପ୍ରଶଂସା ହଉଛି। ଦେଶ ସାରା 25 କୋଟି ଲୋକଙ୍କୁ ଗରିବୀ ରେଖାରୁ ଉପରକୁ ଉଠେଇ ସାରିଛନ୍ତି। ତେଣୁକରି କାହା ମନରେ ଟିକେ ବି ସନ୍ଦେହ ନାହିଁ ଯେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇ ନିର୍ବାଚନରେ ପୁଣି ତୃତୀୟ ଥର ଆମର ପ୍ରଧାନମନ୍ତ୍ରୀ ହବାକୁ ଯାଉଛନ୍ତି ଏବଂ 400 ପାର ଲୋକସଭାରେ ସିଟ୍ ନେଇକି ସେ ପ୍ରଧାନମନ୍ତ୍ରୀ ବନିବେ। ମା ମାଉସୀ ମାନେ, ପ୍ରଶ୍ନ ହଉଛି ଯେ ଆମେ ଏଇ 400 ପାରରେ କେନ୍ଦ୍ରାପଡ଼ା ଲୋକସଭାକୁ ସାମିଲ କରିବା ତ? ମୋଦିଜୀ ଆସିକି ନିକଟରେ ଏକ ନିମନ୍ତ୍ରଣ ଦେଇକି ଯାଇଛନ୍ତି, ଏକ ଆହ୍ୱାନ ବି ଦେଇଛନ୍ତି ଯେ ଜୁନ 4 ତାରିଖ ଦିନ ଯେତେବେଳେ ଭୋଟ ଗଣାଯିବ, ଏଠିକାର ଭ୍ରଷ୍ଟ ଶାସକ ଦଳର ଏକ୍ସପାୟରି ଡେଟ୍ ଆସିଯିବ। ଏବଂ ସେ ନିମନ୍ତ୍ରଣ ଦେଇଛନ୍ତି ଆପଣ ସମସ୍ତଙ୍କୁ, ଜୁନ 10 ତାରିଖ ଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଶପଥ ନବ, ଜଣେ ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ମୁଖ୍ୟମନ୍ତ୍ରୀ ବନିବ। ଶପଥ ଗ୍ରହଣକୁ ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି, ଆପଣ ସେ ନିମନ୍ତ୍ରଣ ରକ୍ଷା କରିବେ ତ? ମୁଁ କେବଳ ଏତିକି କହିବି, ଯୋଉ ପ୍ରକାର ଏଠିକା ଶାସକ ଦଳ ନାରୀମାନଙ୍କ ଉପରେ ନିର୍ଯାତନା କରିଛି, ଦୁଷ୍କର୍ମ ବଢେଇଛି, ଛୋଟ ଛୋଟ ଶିଶୁମାନଙ୍କ ଉପରେ ହତ୍ୟା, ନିର୍ଯାତନା, ଦୁଷ୍କର୍ମ ବହୁତ ହେଇଗଲା, ବହୁତ ହେଇଗଲା। ୟାକୁ ବଦଳାଇବା ପାଇଁ ସମୟ ଆସିଯାଇଛି। ଆମେ ବଦଳାଇବା ପାଇଁ ଏଇଥର ଏଇଠି ଯୋଉ ସରକାର ବନିବ, ଦୁଇଥର ପଦ୍ମରେ ଆମେ ଭୋଟ ଦବା, ଦୁଇ ଗୁଣା ବିକାଶ ଆଣିବା। ଆମର ସ୍ଲୋଗାନ ହଉଛି ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। କାରଣ ଏଇଠି ସରକାର ଯୋଉ ଆମେ ବନେଇବା, ଆଳି କନିକାରୁ ଭାଇ କୃଷ୍ଣ ପଣ୍ଡା ବିଧାୟକ ହେଇକି ଯାଇକି ଏଇଠି ଆମେ ସରକାର ବନେଇବା। ଆପଣ ସମସ୍ତେ ସାନ ଭାଇ କୃଷ୍ଣଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ମୋ ସହିତ କୁହନ୍ତୁ, ଦୁଇଥର ପଦ୍ମ, ଦୁଇ ଗୁଣ ବିକାଶ। ଦୁଇଥର ପଦ୍ମ, ଦୁଇଥର ପଦ୍ମ,
ଦୁଇ ଗୁଣ ବିକାଶ।
ମୁଁ ସମାପ୍ତ କରିବା ଆଗରୁ କେବଳ ଦୁଇଟି ବିଷୟ କହିକି ମୁଁ ସ୍ମୃତିଜୀଙ୍କୁ ଡାକିଦେବି କଥା ହେବା ପାଇଁ। ଦେଖନ୍ତୁ, ମତେ ଯେତେବେଳେ ଆପଣ ସଂସଦକୁ ପଠେଇଥିଲେ, ବହୁତ ପରିଶ୍ରମ କରିକି ଏଠିକି ରେଲ ଲାଇନ ଅଣା ହେଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାକୁ। ମୁଁ ପ୍ରତିଶ୍ରୁତି ଦେଇଥିଲି, ରେଲ ନଥିଲେ ଶିଳ୍ପ ଆସୁନଥିଲା, ରେଲ ଆସିଲା ପରେ ଶିଳ୍ପ ଆସିବ। ମୋ ସମୟରେ ରେଲ ଆରମ୍ଭ ହେଲା, ସରିଲା, କିନ୍ତୁ ଏମାନେ ଶିଳ୍ପ ଆଣିଲେ ନାହିଁ। ତାହା ଯୋଗୁଁ ଲକ୍ଷ ଲକ୍ଷ ଯୁବକ ଆମର କେନ୍ଦ୍ରାପଡ଼ାରୁ, ଆଳି କନିକାରୁ ଯାଇ ବାହାରେ କାମ କରିବାକୁ ପଡୁଛନ୍ତି। ପ୍ରତିବର୍ଷ ମତେ ଶହ ଶହ ପରିବାର ସମ୍ପର୍କ କରନ୍ତି, ଆମ ପୁଅ ହଜି ଯାଇଛି, ଆମ ପୁଅ ହସ୍ପିଟାଲରେ ଅଛି, ଆମ ପୁଅ ମରିଯାଇଛି, ତାଙ୍କୁ ଫେରେଇକି ଉଦ୍ଧାର କରିକି ଆଣନ୍ତୁ। ଉଦ୍ଧାର ତ କରାହଉଛି, କିନ୍ତୁ ଏଟା ଆବଶ୍ୟକ କାହିଁ ପଡୁଛି? କାରଣ ଏଇଠି ଶିଳ୍ପ ନାହିଁ, ଏଇଠି ନିଯୁକ୍ତି ନାହିଁ। ଏଇଥର ମୋଦିଜୀଙ୍କର ବିଭିନ୍ନ ଗ୍ୟାରେଣ୍ଟି ଭିତରେ ଗୋଟେ ପ୍ରମୁଖ guarantee Dhamra Paradip industrial corridor. Dhamra Paradip industrial କରିଡରର କେନ୍ଦ୍ର ବିନ୍ଦୁ ହଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲା।
ଜୟ ଶ୍ରୀରାମ।
ଏଇଠି ବଡ ଆକାରରେ ପୁଞ୍ଜି ନିବେଶ ହେବ, ଏଇଠି ଶିଳ୍ପ ଲାଗିବ, ଆମ ଯୁବକ ମାନଙ୍କୁ ଏଇଠି ନିଯୁକ୍ତି ମିଳିବ। ଆଉ ବାହାରକୁ ଯିବାକୁ ପଡିବ ନାହିଁ, କେରଳ ଯିବାକୁ ପଡିବ ନାହିଁ, ମୁମ୍ବାଇ ଯିବାକୁ ପଡିବ ନାହିଁ, ଦୁବାଇ ଯିବାକୁ ପଡିବ ନାହିଁ, ସୁରଟ ଯିବାକୁ ପଡିବ ନାହିଁ। ଦ୍ୱିତୀୟ ମୋଦିଜୀଙ୍କର ଗ୍ୟାରେଣ୍ଟି, ଆମର ମା ମାଉସୀ ମାନଙ୍କୁ ଲାଖପତି ଦିଦି ବନେଇବା ପାଇଁ ଏସ୍ଏଚଜି ଗ୍ରୁପ ଆରମ୍ଭ ହେଇଥିଲା ଅଟଳ ବିହାରୀ ବାଜପେୟୀଜୀଙ୍କ ନେତୃତ୍ୱରେ ଏବଂ ତାକୁ ଆଗକୁ ବଢେଇଛନ୍ତି ମୋଦିଜୀ। ଓଡ଼ିଶା ପାଇଁ ଯୋଉ ଗ୍ୟାରେଣ୍ଟି ଦେଇଛନ୍ତି ସୁଭଦ୍ରା ଯୋଜନା, ପ୍ରତି ମହିଳା ପାଇଁ 50,000 ଟଙ୍କାର ସାହାଯ୍ୟ। ସୁଭଦ୍ରା ଯୋଜନା ବିଷୟରେ ଆପଣ ସବୁ ଜାଣିଗଲେଣି। ସୁଭଦ୍ରା ଯୋଜନାର କାର୍ଡ ବଣ୍ଟା ହେଇଯାଇଛି। ମନେ ରଖନ୍ତୁ, 10 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ହବ ଏବଂ ପ୍ରତି ମହିଳାକୁ 50,000 ଟଙ୍କାର ସାହାଯ୍ୟ ମିଳିବ। ମୁଁ ଆଉ କହୁନାହିଁ।
ଭାରତ ମାତା କି।
ଆମେ ସମସ୍ତେ ଆସିଛୁ ଭଉଣୀ ସ୍ମୃତି ଇରାନୀଙ୍କୁ ଶୁଣିବା ପାଇଁ। ପୁଣି ଥରେ ମୋ ସହିତ କୁହନ୍ତୁ, ଦୁଇଥର ପଦ୍ମ,
ଦୁଇ ଗୁଣ ବିକାଶ।
ମା ମାଉସୀ ମାନେ, ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ ଦରକାର କି ନାହିଁ? ଦୁଇଥର ପଦ୍ମ,
ଦୁଇ ଗୁଣ ବିକାଶ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।